ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ।
ଦିନେ ସେ ଥିଲା ଅଲୋଡା,ଫିଙ୍ଗି ଦିଆଯାଇଥିଲା ପରିତ୍ୟକ୍ତ ସ୍ଥାନରେ। ଜନ୍ମ କଲା ମା ଛାତିରେ ପଥର ରଖି ଫିଙ୍ଗି ଦେଇଥିଲା ଝିଅଟିକୁ। ଉଦ୍ଧାର ହେବା ପରେ ମେଡିକାଲ ଓ ମାତ୍ର 3 ମାସର ହୋଇଥିବା ବେଳେ ପହଞ୍ଚିଲା ଫୁଲବାଣୀର ସାଧନା ଅନାଥ ଆଶ୍ରମରେ। ଏଠି ମା ବାପା ପରିବାରର ସ୍ନେହ ପାଇଁ ଆଜି ସେ 22 ବର୍ଷର ଶିକ୍ଷିତ ଯୁବତୀ। ସୁନ୍ଦର ଶିକ୍ଷିତ ବରଟିଏ ଖୋଜି ବିବାହ କରୁଛନ୍ତି ସେଇ ଧର୍ମ ପିତାମାତା।
ମୋର ନାଁ ଆନାଲିସା ପ୍ରଧାନ। ମୁଁ ଏଠୁ ଛୋଟବେଳରୁ ଅଛି। ମମି ବାପା ମୋତେ ଆଣିକି ବଡ଼ କରିଲେ, ଖାଇବା ପିଇବା ଦେଲେ, ସ୍କୁଲରେ ପାଠ ପଢ଼େଇଲେ, ମୋତେ ଯାହା ଦରକାର ହେଲା ସବୁକିଛି ଦେଲେ। ବାପା ମା' ଯେତିକି ସ୍ନେହ ଦେବା କଥା ସେତିକି ମମି ବାପା ମୋତେ ଦେଲେ, ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି। ମୁଁ ରାଜସ୍ଥାନରେ ବାହାଘର ହେଉଛି। ମୁଁ ବହୁତ ଖୁସି ଅଛି। ମୋତେ ପାଳିଥିବା ପିତାମାତାଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି। ସାଧନର ଗୁରୁଜନମାନଙ୍କୁ ଆଉ ଜିଲ୍ଲା ପ୍ରଶାସକମାନଙ୍କୁ ଧନ୍ୟବାଦ ଦେଉଛି।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନେକ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତି ବିବାହ ଉତ୍ସବରେ ସାମିଲ ହୋଇ ଆଶୀର୍ବାଦ ଦେଇଛନ୍ତି। ଅଲୋଡ଼ା ଅବଳାରୁ ନୂଆ ଜୀବନ ପାଇଛନ୍ତି ଅନାଲିସା। ଫୁଲବାଣୀର ଗୋଟାରୀରେ ଥିବା ସାଧନା ଶିଶୁ ଯତ୍ନ ଅନୁଷ୍ଠାନରେ ଆଜି ଉତ୍ସବର ମାହୋଲ। ଏଠିକାର ଜଣେ ଅନ୍ତେବାସୀଙ୍କର ହେଉଛି ବାହାଘର। ଜନ୍ମର ମାତ୍ର 3 ମାସରୁ ଦୀର୍ଘ 22 ବର୍ଷ ରହିବା ପରେ ସମସ୍ତଙ୍କର ପ୍ରିୟ ଅନାଲିସାର ଆଜି ବାହାଘର। ଅନୁଷ୍ଠାନର ମୁଖ୍ୟ ଫାଦର ପାଉଲ ରାଜ ଓ ଶିବା ମେଥ୍ୟୁ ଆଜି ବାପା ମା ହୋଇ କନ୍ୟାଦାନ କରୁଛନ୍ତି। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଅନୁଷ୍ଠାନ। ସଂଯୋଗ ପୁଣି ଏମିତି, ସୁଦୂର ରାଜସ୍ଥାନ ଜୟପୁରରୁ ରବି ହାତ ଧରିବାକୁ ଆସିଛନ୍ତି ଓଡ଼ିଶାର ଅନାଲିସାର। ସମସ୍ତେ ଭାବବିହ୍ୱଳ, ଖୁସିରେ ମସଗୁଲ। ସମସ୍ତେ ଧନ୍ୟବାଦ ଜଣାଇଛନ୍ତି ପ୍ରଶାସନକୁ। ବର ରବି ମଧ୍ୟ ନିଜେ ଇଚ୍ଛା ପୂରଣ ହୋଇଥିବାରୁ ସେ ବେଶ୍ ଖୁସି ହୋଇଛନ୍ତି।
मेरा नाम रवि पाराशर फ्रॉम राजस्थान। मैं बहुत ही खुश हूँ इस शादी से और रीज़न बीइंग, सबसे बड़ा कारण ये है कि मेरी पहले दिन से ही मेरी इच्छा थी कि मैं ऑर्फन शादी करूँ। दूसरे सेकेंडली ये जो संजोग हुआ वो मैं हमारी ब्रदर के सेंट्रल स्कूल में टीचर हैं, वो लास्ट 4 एंड 5 ईयर्स है, तो उन्होंने यहाँ का देखा, उन्होंने मेरे को बताया। मैं last 4 and 5 months ago मैं यहाँ पर आया था, मैंने बात की, फिर उसी के अकॉर्डिंग सारा संजोग बैठ गया और मेरे को बहुत ही अच्छा लगा। I am glad now, I am very joyful। मैं बहुत ही ज़्यादा, बहुत ही अच्छा फील कर रहा हूँ, बहुत ही शानदार फील कर रहा हूँ। Reason being my dream is I am married with orphan house। Thanks to mother, thanks to my cousin Gaurav, thanks to father, thanks to all our family members। मैं बहुत ही ज़्यादा खुशनसीब हूँ जो मेरी शादी में इतने सारे लोग आए ना, हर किसी के पॉसिबिलिटी नहीं हो पाती ये सारी चीज़ें देख के, तो I am बहुत ज़्यादा खुश। उनकी जिला प्रशासन की तरफ से जो उनका उन्होंने जो इतना उनका जो टाइम, कीमती समय होता है, उसमें से निकाल के जो मेरे इस शादी के लिए उन्होंने टाइम दिया, वो बहुत ही मतलब कह नहीं सकते, उनके लिए बहुत ही प्रशंसनीय है सर।
ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଉଭୟ ନବଦମ୍ପତିଙ୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ବେଦୀରେ ବରକନ୍ୟାକୁ ଆଶୀର୍ବାଦ ଦେବା ସହିତ ଜିଲ୍ଲା ପ୍ରଶାସନର 50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହା ଭିନ୍ନ ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ଥାନୀୟ ବୁଦ୍ଧିଜୀବୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ବିବାହରେ ସାମିଲ ହୋଇ ଆଶୀର୍ବାଦ ପ୍ରଦାନ କରିବା ସହିତ ଉପହାର ମଧ୍ୟ ଦେଇଛନ୍ତି।
ଆମ କନ୍ଧମାଳ ଜିଲ୍ଲାରେ ସାଧନା CCI child care institution ଏକ ଅଗ୍ରଣୀ ଅନୁଷ୍ଠାନ। ଏଇଟା ଯେଉଁ ପୁରୁଣା ଅନୁଷ୍ଠାନ। ଏଠି ଅନେକ ପିଲା ଏଠି ଆସିକରି ତାଙ୍କ ପିଲାଦିନରୁ, ଯେଉଁମାନେ ଅସହାୟ, ନିଃସହାୟ, ଯେଉଁମାନେ କି ନିଜ ଲୋକେ ନାହାନ୍ତି, ସେମାନେ ଆସି ସେଠି ରୁହନ୍ତି। ତାଙ୍କର ଶିକ୍ଷା, ତାଙ୍କର ଭବିଷ୍ୟତ, ତାଙ୍କ ସବୁ ଦୈନନ୍ଦିନ ଯାହା ଯାହା ଦରକାର, ଏଠି ସେଇ ଅନୁଷ୍ଠାନ ତାଙ୍କ ସେବାରେ ଅନବରତ ଲାଗି ରହିଛି। ସେଇ ଯେଉଁ ପିଲାମାନେ ରହୁଛନ୍ତି, ତା ଭିତରୁ ଆମର ଆଜି ଯେଉଁ ଝିଅର ବାହାଘର ପାଇଁ ଏଠି ପ୍ରସ୍ତୁତି ହେଇଛି, ବାହାଘର ସରିଗଲାଣି। ସେ ଝିଅ ଆନାଲିସା ଏବଂ ଆଉ ଜଣେ ତାଙ୍କର ଯିଏ ବର ରବି, ରାଜସ୍ଥାନର ପୁଅ, ତାଙ୍କ ଭିତରେ ଆଜି ବାହାଘର ସରିଛି। ଏହା ଗୋଟେ ଶୁଭ ଖବର। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ରେଡ଼କ୍ରସରୁ କିଛି ଆର୍ଥିକ ସହଯୋଗ ଦେଇଛୁ ଏବଂ ଆଉ ଯେଉଁ ସ୍କିମ୍ ତାଙ୍କର ଅଛି, ସେ ସ୍କିମ୍ରେ ମଧ୍ୟ ତାଙ୍କୁ ଦିଆଯିବ। ତା ସହିତ ଜିଲ୍ଲା ପ୍ରଶାସନର ପ୍ରାୟତଃ ଅଫିସରମାନେ ଆମେ ସବୁ ଆସି ଯୋଗ ଦେଇଛୁ, ତାଙ୍କୁ ଆଶୀର୍ବାଦ କରିଛୁ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ବାହାଘର ଶୁଭ ବାହାଘର ପରବର୍ତ୍ତୀ ଅବସ୍ଥା ସେମାନେ ସୁଖରେ ରୁହନ୍ତୁ, ତାଙ୍କ ବାହାଘର ମଙ୍ଗଳମୟ ହେଉ, ଶାନ୍ତି ଜୀବନ ଯାପନ କରନ୍ତୁ, ଯାହାଫଳରେ କି ଅନୁଷ୍ଠାନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଜିଲ୍ଲା ପାଇଁ ଏଇଟା ମଧ୍ୟ ଗୋଟେ ଭଲ ଶୁଭ ଖବର ଏବଂ ଆଗାମୀ ଦିନରେ ଏମିତି ଆଉ ଥରେ ଆମେ ପୁଣି ପୁନରାବୃତ୍ତି ଆର ହେବ ଏବଂ ଭଲ ଭଲ ପିଲା, ଜୋଇଁ ପିଲା ଆସିକି ଆମେ ଠିକ୍ କରିବା, ବାହାଘର କରିବା। ତେଣୁ ମୋର ସେତିକି। ମୁଁ ଏ ଯେଉଁ ଅନୁଷ୍ଠାନ ଯିଏ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଗୋଟେ ଝିଅଟାକୁ ସୁନ୍ଦର ପରିବେଶ ଭିତରେ ବାହାଘର ଦେଇଛନ୍ତି। ଧନ୍ୟବାଦ।
My name is Shiba Matthew. I'm the counselor of the CCI. ଆଉ ଆନାଲିସା ଏ CCI କୁ ଆସିଲା ବେଳେ ତାର 3 ମାସ ହେଇଥିଲା। ସେ ଇନଷ୍ଟିଟ୍ୟୁସନକୁ DSW ଥ୍ରୁରେ ଆସିଛି, ପ୍ଲେସ୍ ହେଇଛି ଇନଷ୍ଟିଟ୍ୟୁସନରେ। ଆଣ୍ଡ ଆମେ ବହୁତ ଖୁସି ଅଛୁ କି from then she has grown up now to the age of marriage, and ସେ ତାର +2 ସରେଇଛି। +2 ସରେଇକି ଡାଟା ଏଣ୍ଟ୍ରି ଅପରେଟର କୋର୍ସ ସେଇଠି କେନ୍ଦ୍ର ବିଦ୍ୟାଳୟରେ କରିଛି। ତାପରେ ଏବେ ସେ ଗୋଟେ ପ୍ରାଇମେରୀ ଟିଚର ପ୍ଲେ ସ୍କୁଲରେ ଟିଚିଂ ପାଇଁ ବି ଅଫର୍ ତାକୁ ଆସିଛି ଆଉ ବାହାଘର ପରେ ସେ ସେଇଟା ବି ଜଏନ୍ କରିବ। ଆଣ୍ଡ ଇଏ ଇନଷ୍ଟିଟ୍ୟୁସନ୍ ପାଇଁ it's a fortunate thing କି ଆମେ ଏଇଟା କରିପାରିଲୁ with the help of district administration, and we are very thankful for the entire district administration for this cooperation, and we wish that we could do such for many more children. It's all ସେ ସବୁ connection is done by God. ଆମର ଏଇଠି ଷ୍ଟାଫ୍ କ୍ୱାର୍ଟର୍ସରେ କେନ୍ଦ୍ର ବିଦ୍ୟାଳୟରୁ ଟିଚର ଷ୍ଟାଫ୍ ମାନେ ରହୁଛନ୍ତି, ତ ସେଥିରୁ ଗୋଟେ ଫ୍ୟାମିଲି, ତାଙ୍କ ୱାଇଫ୍, ସାର୍ଙ୍କ ୱାଇଫ୍, ସେ ଇଣ୍ଟରାକ୍ଟ କରୁଥିଲେ ଝିଅମାନଙ୍କ ସାଙ୍ଗରେ। ତ so she felt that she is a good child and eligible for her cousin, husband cousin ପାଇଁ, and that's how ସେ ଗୋଟେ ଦିନ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଆମ ପାଖକୁ ପ୍ରପୋଜାଲ୍ ଆଣିଲେ ଆଣ୍ଡ ମୁଁ ସେଇଟା ଫାଦର ସାଙ୍ଗରେ ଡିସ୍କସ୍ କଲି, and we thought it is she is having a good family, ଏଇଟା ଗୋଟେ ତା ଛୁଆର ଫ୍ୟୁଚର୍ ପାଇଁ ଭଲ ହେବ। That's how we decided and to get the child in marriage. ଏଇଟା ତ ଆମେ ବି ବହୁତ ଫର୍ଚୁନେଟ୍ ଫିଲ୍ କରିପାରୁଛୁ କି ଆମେ ଏଥିରେ ଗୋଟେ ମିଡ଼ିୟମ୍ ହେଇପାରିଲୁ କି ତାକୁ ଗୋଟେ ଆଉ ଗୋଟେ ଫ୍ୟାମିଲି ମିଳିଲା। So that is another great blessing for the child. CWC and DCPO madam and ADM sir, entire administration is our strength. Without them, we couldn't have come so far. In every, not only in this marriage, right from the beginning, they have been our backbone. So I thank them for that together with them we could do this.
Bureau report, Question Hour,